ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ହଜିଥିବା ସୁନାହାର ସେବାୟତ ଓ ପ୍ରଶାସନ ସହାୟତାରେ ଫେରି ପାଇଲେ ଶ୍ରଦ୍ଧାଳୁ। ଭଦ୍ରକ ଜିଲ୍ଲାର ଐତିହାସିକ ଓ ସର୍ବପୁରାତନ ବାବା ଆଖଣ୍ଡଳମଣିଙ୍କ ପୀଠରେ ବାବାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ଆସିଥାନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ ପୀତାମ୍ବର ଷଡ଼ଙ୍ଗୀ ଓ ତାଙ୍କ ସ୍ତ୍ରୀ ଦମୟନ୍ତୀ ଷଡ଼ଙ୍ଗୀ ବୁଲିବା ସହ ବାବାଙ୍କୁ ଦର୍ଶନ କରିଥିଲେ। ପରେ ଦେଖିବାକୁ ପାଇଥିଲେ ଯେ ଦମୟନ୍ତୀ ବେକରେ ପିନ୍ଧିଥିବା ସୁନା ଚେନ୍ ନାହିଁ। ମନ୍ଦିର ପରିସରରେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ହାରର କୌଣସି ସନ୍ଧାନ ମିଳିନଥିଲା।
ପୀତାମ୍ବର ଷଡ଼ଙ୍ଗୀ।
ଏ ଯେଉଁ ଆପଣଙ୍କର ଯେଉଁ କାଲି ଜିନିଷ ହଜିଥିଲା, କେତେବେଳେ ହଜିଥିଲା?
ଆମର ଆରଡ଼ିବାସୀ ଆଖଣ୍ଡଳେଶ୍ୱରଙ୍କର ଆଶୀର୍ବାଦରୁ ଗଲାକାଲି ଆମର ଜିନିଷ ହଜିଥିଲା, ତେଣୁ ଆମେ ଆଜି ତାକୁ ପାଇଲୁ। ଗଲାକାଲି 11ଟା 10ଟା 59 ମିନିଟରେ ହଜିଥିଲା। ଆଉ ଆମର ପ୍ରଶାସନ, ମନ୍ଦିର ପ୍ରଶାସନ ତଥା ଆମର ବ୍ରାହ୍ମଣ ସମିତିର ସମସ୍ତ ଉଦ୍ୟୋକ୍ତାମାନେ ତାଙ୍କ ଚେଷ୍ଟା ଫଳରେ ଆମେ ଏ ଜିନିଷଟି ଫେରି ପାଇଲୁ।
ପରେ ମନ୍ଦିର ପ୍ରଶାସନକୁ ଜଣାଇବା ପରେ ସିସିଟିଭି ସହାୟତାରେ ନେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। ତେବେ ବୁଲିବାକୁ ଆସିଥିବା ବାସୁଦେବପୁର ବ୍ଲକ ଚୂଡ଼ାମୁଣି ଅଞ୍ଚଳର ଭାଇ ଭଉଣୀ ପାଇଥିବା ଚେନ୍କୁ ଆରଡ଼ିରେ ପହଞ୍ଚି ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଉପସ୍ଥିତିରେ ଫେରସ୍ତ କରିଥିଲେ, ଯାହାକୁ ନେଇ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରାପଡ଼ାର ଏହି ଦମ୍ପତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।